ହୁତୁହୁତୁ ହୋଇ ଜଳିଗଲା କାର। ଖୋର୍ଦ୍ଧା ବାଘମାରି ବସଷ୍ଟାଣ୍ଡ ପାଖରେ ଗୋଟିଏ ମାରୁତି ଭ୍ୟାନ୍ ପୁରା ଜଳିଯାଇଛି। ବୋଲଗଡ଼ରୁ କଟକ ଯାଉଥିବା ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀର କଳାକାର ବାଘମାରି ବଜାର ଉପରେ ଗାଡ଼ିଟିକୁ ରାସ୍ତା କଡ଼ରେ ରଖିଦେଇଥିଲେ, ଚାହା ପିଇବା ପାଇଁ ଯାଇଥିଲେ। ଆଉ ସେଠି ଆସି ଡ୍ରାଇଭର ଯେତେବେଳେ ଗାଡ଼ିଟିକୁ ଷ୍ଟାର୍ଟ କରନ୍ତି, ହଠାତ୍ ମାରୁତି ଭ୍ୟାନ୍ରୁ ଧୂଆଁ ବାହାରିଥିଲା। ଭୟଭୀତ ହୋଇ ସମସ୍ତ ଯାତ୍ରୀ ଗାଡ଼ି ବାହାରକୁ ବାହାରି ଆସିଥିଲେ। ଚାହୁଁ ଚାହୁଁ କାରଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ବାଘମାରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଛି ଗାଡ଼ିଟି ଏବଂ କିଭଳି ଭାବରେ ନିଆଁକୁ ପରବର୍ତ୍ତୀ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ପୁରା ଘଟଣା ଯଦି ପୁନର୍ବାର ଆପଣଙ୍କୁ ଆମେ କହିବା ପାଇଁ ଯିବୁ, ଖୋର୍ଦ୍ଧା ବାଘମାରି ବସଷ୍ଟାଣ୍ଡ ପାଖରେ ମାରୁତି ଭ୍ୟାନ୍ଟି ଜଳିଯାଇଛି। ଯେଉଁ ଖବର ସାମ୍ନାକୁ ଆସୁଛି, ବୋଲଗଡ଼ରୁ କଟକ ଯାଉଥିବା ଗୋଟେ ସଂକୀର୍ତ୍ତନ ମଣ୍ଡଳୀର କଳାକାର ବାଘମାରି ବଜାର ଉପରେ ଗାଡ଼ିଟିକୁ ରଖି ରାସ୍ତା କଡ଼ରେ ଚାହା ପିଇବା ପାଇଁ ଯାଇଥିଲେ ଏବଂ ସେଠି ଆସି ଡ୍ରାଇଭର ଯେତେବେଳେ ଷ୍ଟାର୍ଟ କରନ୍ତି, ହଠାତ୍ ଏ ମାରୁତି ଭ୍ୟାନ୍ରୁ ଧୂଆଁ ବାହାରିବାକୁ ଲାଗିଥିଲା। ଭୟଭୀତ ହୋଇ ସମସ୍ତ ଯାତ୍ରୀ ଗାଡ଼ି ବାହାରକୁ ବାହାରି ଆସିଥିଲେ ଆଉ ଚାହୁଁ ଚାହୁଁ ଏ ପୁରା ଗାଡ଼ିଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇବା ପରେ ବାଘମାରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଏବେ ଆୟତ୍ତ କରିଛି। ଇଏ ସେଇ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏ ପୁରା ଭ୍ୟାନ୍ଟି କେମିତି ହୁତୁ ହୁତୁ ହୋଇ ଜଳୁଛି। ନିଆଁ କେତେ ଭୟଙ୍କର ରହିଥିଲା ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିଛି ସମୟ ତଳର ଚିତ୍ର, ଏଇ ଯେଉଁ ବାମ ପାର୍ଶ୍ୱରେ ଚିତ୍ର ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ନିଆଁ ଉପରେ କାବୁ ପାଇବା ପାଇଁ, ତାକୁ ଆୟତ୍ତକୁ ଆଣିବା ପାଇଁ ପ୍ରଚେଷ୍ଟା କରାଯାଉଛି। ପୋଲିସ ତରଫରୁ ମଧ୍ୟ ପୁରା କର୍ଡନ ଆଉଟ୍ କରିଦିଆଯାଇଥିଲା ଏରିଆକୁ ଏବଂ ଖାଲି କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନିଆଁ ଉପରେ ଆୟତ୍ତ ଆଣିପାରିଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ କେତେ ନିଆଁର ଭୟାବହତା ରହିଥିଲା ଏବଂ କେତେ ଭୟଙ୍କର ଏ ନିଆଁ ଲାଗିଥିଲା, ସୌଭାଗ୍ୟବଶତଃ କେହି ଏ ଗାଡ଼ି ଭିତରେ ନଥିଲେ ବା ଯଦି ଓ ଡ୍ରାଇଭର ଷ୍ଟାର୍ଟ ମାରିଥିଲେ, ଧୂଆଁ ବାହାରିବା କ୍ଷଣି ସେ ବି ବାହାରକୁ ଚାଲି ଆସିଥିଲେ। କିନ୍ତୁ କେତେ ଭୟାନକ ଥିଲା ଏ ନିଆଁ, ଏଇଥିରୁ ହିଁ, ଏ ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି।